ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଇଜି ପ୍ରୋସେସ୍ରେ ଇଜି ରେସିପି ସେୟାର କରିବି, ବନ୍ଧାକୋବି ଆଳୁ ମଟର ତରକାରୀର ରେସିପି। ଆଉ ଏମିତି ଟେଷ୍ଟି ଇଜି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ ଯଦି କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଏଇ ରେସିପି ଆମେ ଆରମ୍ଭ କରିବା। ତ ଏଇଠି ମୁଁ ନେଇଯାଇଛି ବନ୍ଧାକୋବି। ଆଉ ବନ୍ଧାକୋବିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ଦେଇଥିଲି ଆଉ ଏମିତି ଲମ୍ବାରେ ମୁଁ କାଟିକି ନେଇଛି, ତ ଦେଖିପାରୁଥିବେ। ତାପରେ ଏଠି ନେଇଯାଇଛି ଫ୍ରୋଜନ୍ ମଟର ଚଣା ନେଇଯାଇଛି ଗୋଟେ କପ୍ ବା ଗୋଟେ ବାଉଲ୍। ତାପରେ ଏଠି ନେଇଯାଇଛି ମୁଁ ଆଳୁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର, ଆଉ ତାର ଚୋପା କାଢ଼ିକି ମୁଁ ଭଲ ଭାବରେ ଧୋଇକି ପୁଣି ଥରେ ଏମିତି ବାଉଲରେ ପାଣିରେ ମୁଁ ଡିପ୍ କରିକି ରଖିଦେଇଛି, ଯଦ୍ୱାରା କି କଳା ପଡ଼ିବନି। ବାକି ଜିନିଷ ଆମେ ଭିଡ଼ିଓରେ ଦେଖିନେବା। ତ ଦେଖିପାରୁଥିବେ, ଏଇଠି ନା ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼େଇଟା ଗରମ ହେଇଯାଇଛି ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇଛି। କଢ଼େଇ ଗରମ ହେଇସାରିଲା ପରେ ଏଇଠି ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଦେଉଛି। ଆଉ ତେଲକୁ ଆମେ ପୁରା ବହୁତ ହି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ମୁଁ ଏଇଠି ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ, ଆପଣମାନଙ୍କୁ ଯେଉଁ ତେଲ ପସନ୍ଦ ସେଇ ତେଲ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ତେଲକୁ ଏଇଠି ଗରମ କରିଦେବା। ତେଲ ଗରମ ହେଇ ଆସିଲେ ଏଇଠି ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ପକାଇ ଦେଉଛି। ଆଉ ପଞ୍ଚଫୁଟଣକୁ ଆମେ ପୁରା ବହୁତ ହି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯଦି ଆପଣମାନେ ପଞ୍ଚଫୁଟଣ ପସନ୍ଦ କରୁନାହାନ୍ତି, ତାହେଲେ ଏଇଠି ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଭଲ ଭାବରେ ଫୁଟେଇକି ନେବେ। ପଞ୍ଚଫୁଟଣ ଫୁଟି ଆସିଲା ପରେ ଆମେ ଏଇଠି ପିଆଜ ଆଡ଼୍ କରିଦେବା। ଏଇଠି ମୁଁ ଛୋଟ ସାଇଜ୍ର ଗୋଟେ ପିଆଜକୁ ସ୍ଲାଇସ୍ରେ କାଟିକି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ତା ସହିତ ଏଇଠି ମୁଁ ଦୁଇଟି ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ବହୁତ ସାରା ମୁଁ ଆଡ଼୍ କରିଦେଉଛି, ବହୁତ ହି ବଢ଼ିଆ ଲାଗିବ। ଆଉ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ହାଲକା ଆମେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆଉ ଅଦା ରସୁଣ ପେଷ୍ଟକୁ ଆମେ କିଛି ସେକେଣ୍ଡ ଭାଜିଦେବା। ତ ଦେଖିପାରୁଥିବେ, ଅଦା ରସୁଣ ବି ହାଲକା ଭାଜି ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଆଳୁ। ଆଉ ଅଦା ରସୁଣ ପେଷ୍ଟ ପିଆଜ ସହିତ ମୁଁ ଆଳୁକୁ ମଧ୍ୟ ଭାଜି ଦେଉଛି ଗୋଟେ ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ଆଳୁକୁ ଆମେ କୁକ୍ କରି ସାରିଲା ପରେ ବେସିକ୍ ମସଲା ଆମେ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ଯଦି ଦରକାର ପଡ଼ିଲେ ଆମେ ପରେ ଆଡ଼୍ କରିବା। ଆଉ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆମେ ଆଡ଼୍ କରିଦେବା ହାଫ୍ ହାଫ୍ ଚାମଚ। ତାପରେ ଆଡ଼୍ କରିସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶାଇ ଦେଇକି ଆହୁରି ଗୋଟେ ମିନିଟ୍ ପାଖାପାଖି ଆମେ କଭର୍ କରିକି କୁକ୍ କରିଦେବା। ତ ଚାଲନ୍ତୁ, ଏଇଠି ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଥିଲି। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ଆମେ ଆହୁରି 1ରୁ 2 ମିନିଟ୍ ପାଖାପାଖି ଆମେ କୁକ୍ କରିଦେବା, ଯେମିତିକି ଟମାଟୋଟା ହାଲକା ସଫ୍ଟ ହେଇଯିବ। ତ କଭର୍ କରିକି ଆମେ କୁକ୍ କରିଦେବା। ତ ଦେଖିପାରୁଥିବେ, 1-2 ମିନିଟ୍ ପାଖାପାଖି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, ଟମାଟୋ ହାଲକା ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ବନ୍ଧାକୋବି ଆଡ଼୍ କରିଦେବା। ତ ଦେଖିପାରୁଥିବେ, ସବୁ ବନ୍ଧାକୋବି ମୁଁ ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ମଟର ଚଣା ବି ଆଡ଼୍ କରିଦେଉଛି ଆଉ ପୁରା ଭଲ ଭାବରେ ଆମେ ମିଶେଇଦେବା ସବୁ ଜିନିଷକୁ। ତ ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିଦେବା 4ରୁ 5 ମିନିଟ୍ ପାଖାପାଖି। ତ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବନ୍ଧାକୋବିରୁ ପାଣି ଛାଡ଼ି ଦେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ବିଲକୁଲ ବି ପାଣି ଆଡ଼୍ କରିବେନି, ଏଇ ପାଣିରେ ହିଁ ବନ୍ଧାକୋବି ତରକାରୀ କୁକ୍ ହେଲେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେବା। ଏଇଠି ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ହାଫ୍ ଚାମଚ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ତରକାରୀର ସ୍ୱାଦ ବଢ଼େଇବା ପାଇଁ, ଚଟପଟା ଲାଗିବା ପାଇଁ ମୁଁ ଏଇଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ହାଫ୍ ଚାମଚ ମୁଁ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେଇ ସାରିଲା ପରେ ଆମେ ପୁଣି ଥରେ କଭର୍ କରିଦେବା 3 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିବା। କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଭଲ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଡ୍ରାଏ ବି ହେଇଯାଇଛି, ଦେଖିପାରୁଥିବେ। ତ ଏମିତି ହିଁ ହେବା କଥା। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ରେଡ଼ି ହେଇଯାଇଛି ବନ୍ଧାକୋବି ଆଳୁ ମଟର ତରକାରୀର ଚଟପଟା ରେସିପି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ, ଭଲ ଲାଗିଥିବ। ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ରହିଲି, ପୁଣି ଏମିତି ଇଜି ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ଫେରିବି। Thanks for watching. Bye bye, take care.